ନୟାଗଡ ସହରରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଜି ନୟାଗଡ ବନ୍ଦ ଡାକରା ଦିଆଯାଇଛି। ଜୟ ନୟାଗଡ ଫାଉଣ୍ଡେସନ ତରଫରୁ ଦିଆଯାଇଛି ବନ୍ଦ ଡାକରା। ଏହି ବନ୍ଦ ଡାକରାରେ କେବଳ ଦୋକାନ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଦୃଷ୍ଟିରୁ ଗାଡ଼ି ଚଳାଚଳ ଚାଲୁ ରହିଛି। ନୟାଗଡ଼ ସଦର ମହକୁମାରେ ମେଡିକାଲ କଲେଜ ସ୍ଥାପନ କରିବାକୁ ଦୀର୍ଘଦିନ ହେଲା ବହୁ ସଂଗଠନ ଦାବି କରି ଆସୁଛନ୍ତି। ବଜେଟରେ ନୟାଗଡ଼ ପାଇଁ ହୋମିଓପାଥିକ କଲେଜ ସ୍ଥାପନ କରିବାକୁ ସରକାର ନିଷ୍ପତ୍ତି ନେଇଥିବା ଘୋଷଣା କରିଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ଅଳ୍ପ କିଛି ରାଜନୈତିକ ଦଳ ଗ୍ରହଣ କରିଥିଲେ ମଧ୍ୟ ନୟାଗଡ଼ରେ ଭେଷଜ ମହାବିଦ୍ୟାଳୟ ଖୋଲିବାକୁ ନୟାଗଡ଼ ବାସିନ୍ଦା ଦାବି କରିଛନ୍ତି। ଏନେଇ ନୟାଗଡ଼ରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ବାସା।
ବିଜୁ ଜନତା ଦଳ ସରକାର ଥିବା ସମୟରେ ନୟାଗଡ଼ରେ ମେଡିକାଲ କଲେଜ ପ୍ରତିଷ୍ଠା ହେବା ପାଇଁ ପ୍ରୟାସ ଜାରି ରଖିଥିଲା। କିନ୍ତୁ ଦୁଃଖର ବିଷୟ, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲେ, ଯେ ରଣପୁରର ବିଧାୟକ ଥିଲେ, ବର୍ତ୍ତମାନ ଓଡ଼ିଶା ବିଧାନସଭାର ବାଚସ୍ପତି ଅଛନ୍ତି, ତାଙ୍କର ଯେଉଁ ବିବାଦୀୟ ବୟାନ ଯେ ନୟାଗଡ଼ରେ ମେଡିକାଲ କଲେଜ ଜାଗାରେ ହୋମିଓପାଥିକ ମେଡିକାଲ କଲାଯାଉ, ତାକୁ ନେଇ ଗୋଟେ ବିବାଦ ସୃଷ୍ଟି ହୋଇଥିଲା। ଆମ ପାଖରେ ସିଧାସଳଖ ଅଛନ୍ତି ଜୟ ଫାଉଣ୍ଡେସନର ପିଲାମାନେ, ଆଜି ନୟାଗଡ଼ରେ ବନ୍ଦ ଡାକରା ଦେଇଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜି ଯେଉଁ ବନ୍ଦ ଡାକରା ଦେବାର କାରଣ କ'ଣ, ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଦୀର୍ଘ ଦିନ ଧରି ନୟାଗଡ଼ର ଗୋଟିଏ ଦାବି ରହୁଛି ମେଡିକାଲ କଲେଜ ପ୍ରତିଷ୍ଠା କରିବା। ସରକାର ଯେଉଁ ଭାବିଛନ୍ତି ହୋମିଓପାଥିକ ମେଡିକାଲ କଲେଜ ଖୋଲି ଲୋକଙ୍କୁ ଭୁଆଁ ବୁଲାଇ ଦେବେ, ତା ପ୍ରତିବାଦରେ ଆଜି ସେମାନେ ଲୋକ ଜନସାଧାରଣ ଦେଖାଇଲେ ଯେ ଏ ଦାବି ହେଉଛି ଆମର ମେଡିକାଲ କଲେଜ। ଯଦି ଆଗାମୀ ଦିନରେ କୌଣସି ପ୍ରକାର ଭୁଲ ପଦକ୍ଷେପ ସରକାର ନିଅନ୍ତି, ତାହେଲେ ସେ ଯେଉଁ ଆନ୍ଦୋଳନ କରାଯିବ, ନିଆଁ ଜଳିବ ବିଚ୍ ବଜାରରେ, କୌଣସି ନେତାକୁ ନୟାଗଡ଼ ମାଟିରେ ପୁରେଇ ଦିଆଯିବ ନାହିଁ।
ଯେଉଁ ବାଚସ୍ପତି ସୁରମା ପାଢ଼ୀ ଯେତେବେଳେ ରଣପୁରରେ ମେଡିକାଲ କଲେଜ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ସେଠି ଗୋଟେ ଦେଇଥିଲେ, ତାଙ୍କ ସମର୍ଥନ ବି ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ କରିଥିଲେ, ତାଙ୍କର ମନ୍ତବ୍ୟକୁ ନେଇକି ଆପଣ କ'ଣ କହିବେ?
ଆମର ପ୍ରଥମ ଟାର୍ଗେଟ୍ ହେଉଛି ସୁରାମ ପାଢ଼ୀ। ସୁରାମ ପାଢ଼ୀକୁ ନୟାଗଡ଼ ମାଟିରେ କୌଣସି ମିଟିଂରେ ପୁରେଇ ଦିଆଯିବ ନାହିଁ। କଳା ପତାକା ଦେଖାଯିବ, ରୋଡ଼ ବ୍ଲକ୍ କରାଯିବ ଏବଂ ଯେତେ ପ୍ରକାର ଆନ୍ଦୋଳନ କରାଯାବେ ତା ବିରୁଦ୍ଧରେ ନିଶ୍ଚିତ ଭାବରେ କରାଯିବ।
ନୟାଗଡ଼ରେ ମେଡିକାଲ କଲେଜ ପ୍ରଥମ ଦାବି। ଯଦି ଆପଣ ଟେକାଟିଏ ଯେଉଁଠି ପଡ଼େ, ସେଇଠି ସିଏ କହିବ ନୟାଗଡ଼ କଲେଜ ଆମର ଦାବି। ରଣପୁର ଯେଉଁଟା କୁହାଯାଇଛି ଏକ ପାଖିଆ, ବ୍ରହ୍ମପୁର ପାଖରେ, ଭୁବନେଶ୍ୱର ପାଖରେ, ଏଠୁ ଲୋକ ଯିବେ କି ଚାନ୍ଦପୁର? ତ ଚାନ୍ଦପୁର ପ୍ରଶ୍ନ ଉଠୁନି। ଆଉ ଯେଉଁ ଲଲିପପ୍ ଦେଖାଉଛନ୍ତି ଆମର ସରକାର, ସେ ନିଜେ କହିଥିଲେ ସଦର ମେଡିକାଲ କଲେଜ ଜିଲ୍ଲା ସଦର ମହକୁମାରେ ହେବ। ତେଣୁ ସେଟା ପ୍ରଥମ ଦାବି ଏବଂ ନୟାଗଡ଼ବାସୀ ଚାହୁଁଛନ୍ତି ପ୍ରଥମ ମେଡିକାଲ କଲେଜ। ତମେ କ'ଣ କରୁଛ କର, ନୟାଗଡ଼ ଜିଲ୍ଲାରେ ଆମର ପ୍ରଥମ ଦାବି, ଗୋଡ଼ି ଟୁ ମାଟି ସମସ୍ତଙ୍କର ଦାବି ନୟାଗଡ଼ କଲେଜ ଆମର ଦାବି। ଆଜି ସ୍ୱତଃପ୍ରବୃତ୍ତ ଭାବରେ ଦେଖନ୍ତୁ, ନୟାଗଡ଼ ବଜାର ବନ୍ଦ ହେଇଯାଇଛି ଏବଂ ଆଗାମୀ ଦିନରେ ଯଦି ଏ ଦାବି ପୂରଣ ନ ହୁଏ, ଭୀଷଣ ରୂପ ନେବ ଏବଂ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ନୟାଗଡ଼ରେ ମେଡିକାଲ କଲେଜ ହେଲେ କ'ଣ ସୁବିଧା ହେବ, ରଣପୁରରେ ହେଲେ କ'ଣ ସୁବିଧା ହେବ?
ନୟାଗଡ଼ରେ ମେଡିକାଲ କଲେଜ ହେଲେ ସମସ୍ତ ପିଲାମାନେ ଯେତେବେଳେ ସବୁ ପାଠଶାଠ ପଢ଼ିକି ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛନ୍ତି, ନୟାଗଡ଼ର ମାଟିର ସମସ୍ତେ ବି ଦୋକାନ ବଜାର ଭାଇମାନେ ସମସ୍ତେ ଚାହୁଁଛନ୍ତି ଆମ ପିଲାମାନେ ଏଠି କିଛି ମେଡିକାଲ କଲେଜ ହେଲେ ଆଉ ଆମ ପିଲାମାନେ ବହୁତ ପାଠ ପଢ଼ିକି ଉତ୍ତୀର୍ଣ୍ଣ ହୋଇପାରିବେ। ଆଉ ସରକାର ଯେଉଁ ନ୍ୟାୟ କରୁଛନ୍ତି ଠିକ୍ ନୁହଁ ଯେ ହୋମିଓପାଥିକ ମେଡିକାଲ କରିବୁ, ଏଇଟା ସ୍ଥାପନ କରିବୁ, ଏଇଟା ଠିକ୍ ନୁହେଁ। ଯେଉଁଠି ମେଡିକାଲ କଲେଜ ହେବା କଥା ସେଇଠି ନ କରିକି ଯେଉଁ ରଣପୁରରେ କରୁଛନ୍ତି ସେଇଟା ଠିକ୍ ନୁହେଁ।
ନା, ନୟାଗଡ଼ରେ ଗୋଟେ ମେଡିକାଲ କଲେଜ ହେଲେ କ'ଣ ବେନିଫିଟ୍ ହେବ ଲୋକମାନଙ୍କ ପାଇଁ?
ଏ ଏକ ଶିଳ୍ପବିହୀନ ଜିଲ୍ଲା, ନୟାଗଡ଼ରେ କିଛି ନାହିଁ। ଅନ୍ତତଃ ସ୍ୱାସ୍ଥ୍ୟ ସେବାକୁ ଉନ୍ନତ କରିବାକୁ ହେଲେ ନୟାଗଡ଼ ମେଡିକାଲ କଲେଜର ସ୍ଥାପନାର ଆବଶ୍ୟକତା ଅଛି। କିନ୍ତୁ ସରକାର ଏ ଭିତରେ କିଛି ରାଜନେତା ଷଡ଼ଯନ୍ତ୍ର କରି ନୟାଗଡ଼ ନ କରିଦେବା ପାଇଁ ମେଡିକାଲ କଲେଜ ଏକ ହୋମିଓପାଥିକ କଲେଜ ପ୍ରସ୍ତାବ ରଖିଛନ୍ତି। ଆମେ ସ୍ୱାଗତ କରୁଛୁ ହୋମିଓପାଥିକ କଲେଜ ହେଉ, କିନ୍ତୁ ନୟାଗଡ଼ରେ ମେଡିକାଲ କଲେଜ ପ୍ରତିଷ୍ଠା ନହେଲା ପର୍ଯ୍ୟନ୍ତ ଏ ଦାବି, ଏ ଆନ୍ଦୋଳନ ଚାଲୁ ରହିବ।
ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ବିବାଦୀୟ କଥା କହୁଛନ୍ତି ଯେ ନୟାଗଡ଼ରେ ସ୍ପେସ୍ ନାହିଁ ଯେଉଁ ମେଡିକାଲ କଲେଜ କରିବା, କ'ଣ କହିବେ?
ନୟାଗଡ଼ରେ ସ୍ପେସ୍ ନାହିଁ ମେଡିକାଲ କଲେଜ କରିବାକୁ। ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିଦେବି ଜାଗା। ଏକର ଏକର ଜାଗା ପଡ଼ିଛି ଆଜ୍ଞା ମେଡିକାଲ କଲେଜ କରିବା ପାଇଁ। ମେଡିକାଲ କଲେଜ ନ କରି ଗୋଟେ ହୋମିଓପାଥିକ ମେଡିକାଲ କଲେଜ ଦେଇକି ନୟାଗଡ଼ବାସୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି ଏ ସରକାର।
ରଣପୁରରେ କଲେଜ ସୁବିଧା ହେବ କହୁଛନ୍ତି?
ରଣପୁରରେ କଲେଜ କେମିତି ସୁବିଧା ହେବ ଆଜ୍ଞା? ଆପଣ ନିଜେ କୁହନ୍ତୁ। ଆପଣ ଯଦି ଗୋଟେ ଖଣ୍ଡପଡ଼ାରୁ ଆସିବେ, ଆପଣଙ୍କୁ ରଣପୁର ଯିବାକୁ ସୁବିଧା ହେବ ନା ନୟାଗଡ଼ରେ ରହିବାକୁ ସୁବିଧା ହେବ? ଯଦି ଜଣେ ଦଶପଲ୍ଲାରୁ ଆସିବ, ସେ ନୟାଗଡ଼ ଦେଇକି ରଣପୁର ଯିବ, ରଣପୁରରେ ଚିକିତ୍ସା ହେବାଟା ସୁବିଧା ହେବ ନା ନୟାଗଡ଼ରେ ଚିକିତ୍ସା ହେବାଟା ସୁବିଧା ହେବ?
କେତେ ଏରିଆ ଲୋକ ଉପକୃତ ହେବେ?
ନୟାଗଡ଼ ହେଡ଼କ୍ୱାର୍ଟରରେ ମେଡିକାଲ କଲେଜ ହେଲେ ଟୋଟାଲ ଚାରିଟାକ ମାନେ ଦିଗରେ ସମସ୍ତେ ଉପକୃତ ହେବେ। ରଣପୁରବାସୀ ବି ଉପକୃତ ହେବେ। ରଣପୁର ବାଲାଙ୍କୁ ଭୁବନେଶ୍ୱର ପାଖ ହେବ ନା ନୟାଗଡ଼ ପାଖ ହେବ? ରଣପୁରକୁ ନୟାଗଡ଼ ପାଖ ହେବ, ଖଣ୍ଡପଡ଼ାକୁ ନୟାଗଡ଼ ପାଖ ହେବ, ଦଶପଲ୍ଲାକୁ ନୟାଗଡ଼ ପାଖ ହେବ। ତାହେଲେ କ'ଣ ପାଇଁ ଆମେ ନୟାଗଡ଼ରେ ନ କରିକି ଆମେ ରଣପୁରରେ କରିବା?
ନୟାଗଡ଼ ହେଉଛି ସବୁଠୁ ହେଡ଼କ୍ୱାର୍ଟର।
ଆପଣମାନେ ଶୁଣୁଥିଲେ ସମସ୍ତଙ୍କ ପ୍ରତିକ୍ରିୟା। ଦେଖନ୍ତୁ ଯେ ନୟାଗଡ଼ରେ କିଭଳି ଭାବରେ ମେଡ଼ିକାଲ ପ୍ରତିଷ୍ଠା ହେଉ। ଯଦି ନୟାଗଡ଼ରେ ମେଡ଼ିକାଲ ପ୍ରତିଷ୍ଠା ନ ଏ ଆନ୍ଦୋଳନ ପୁଣି ଆଗାମୀ ଦିନରେ ପୁଣି ତୀବ୍ରତର ହେବ ବୋଲି ଜୟ ଫାଉଣ୍ଡେସନ ପକ୍ଷରୁ ଚେତାବନୀ ଦେଇଛନ୍ତି। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶକ ରିପୋର୍ଟ, ନନ୍ଦିଘୋଷ ଟିଭି।